ବାଲେଶ୍ୱର ଜିଲ୍ଲା ବାହାନଗା ହାଇସ୍କୁଲ ତଥା ସ୍କୁଲ ପରିସରରେ ଥିବା ପ୍ରାଥମିକ ଏଲିମେଣ୍ଟାରୀ ସ୍କୁଲ ସମ୍ପୂର୍ଣ୍ଣ ଭଙ୍ଗାଯିବ। 5Tରେ ଏହାର ପୁନଃ ନିର୍ମାଣ କରାଯିବା ସହିତ ଏହାକୁ ଏକ ଆଦର୍ଶ ସ୍କୁଲ ଭାବରେ ଗଢ଼ିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଗତ 2 ତାରିଖରେ ବାହାନଗା ରେଳ ଷ୍ଟେସନଠାରେ ସଂଘଟିତ ଭୟାବହ ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କର ମରଶରୀରକୁ ସାମୟିକ ଭାବରେ ବାହାନଗା ହାଇସ୍କୁଲରେ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ଶବଗୁଡ଼ିକୁ ଅନ୍ୟତ୍ର ନିଆଯାଇ ସ୍କୁଲ ବିଶୋଧନ କରାଯାଇଥିଲେ ମଧ୍ୟ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଜନସାଧାରଣଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ତେଣୁ ସ୍କୁଲ ଭାଙ୍ଗି ଏହାର ପୁନର୍ନିର୍ମାଣ ସମ୍ପର୍କରେ ବିଭିନ୍ନ ମହଲରେ ଦାବି ହୋଇଥିଲା। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ ଜେନା ଏବଂ ମୁଖ୍ୟମନ୍ତ୍ରୀଙ୍କର 5T ସଚିବ ଶ୍ରୀ ଭି.କେ. ପାଣ୍ଡିଆନ, ସ୍କୁଲ ଗଣଶିକ୍ଷା ସଚିବ ଏସ୍ ଅଶ୍ୱସ୍ତି ଭିଡ଼ିଓ କନଫରେନ୍ସିଂ ଯୋଗେ ବାଲେଶ୍ୱର ଜିଲ୍ଲାପାଳ, ବାହାନଗା ସ୍କୁଲ ପରିଚାଳନା କମିଟିର ସଦସ୍ୟବୃନ୍ଦ, ପଞ୍ଚାୟତ ପ୍ରତିନିଧି, ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀ ଏବଂ ପୁରାତନ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି। ସମସ୍ତଙ୍କର ମତାମତ ନିଆଯାଇଥିଲା। ଯେହେତୁ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରେ ଭୟଙ୍କର ଦୃଶ୍ୟ ଏବେ ବି ସେମାନଙ୍କ ମନରେ ଭୟ ସୃଷ୍ଟି କରିଛି, ତେଣୁ ସମସ୍ତେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେଣୁ ପିଲାମାନଙ୍କର ମାନସିକ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ବାହାନଗା ହାଇସ୍କୁଲ ଏବଂ ଏହାର ପରିସରରେ ଥିବା ପ୍ରାଥମିକ ଓ ଏଲିମେଣ୍ଟାରୀ ସ୍କୁଲକୁ ଭାଙ୍ଗି ତାହାର ପୁନର୍ନିର୍ମାଣ କରିବା ପାଇଁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା।
SMC members, alumni members, ସେଠାର ୱାର୍ଡ଼ ମେମ୍ବର, ତାଙ୍କର ଷ୍ଟୁଡେଣ୍ଟସ୍, ଏଙ୍କ ସାଙ୍ଗେ ସମସ୍ତଙ୍କ ସାଙ୍ଗରେ Chief Secretary sir, Secretary 5T sir କଥା ହେଇଛନ୍ତି। ମୋତେ କହିଛନ୍ତି କି ପ୍ରୋସିଡ଼ିଂ ଇମିଡ଼ିଏଟଲି ପଠାଇବା ପାଇଁ। ପ୍ରୋସିଡ଼ିଂ ଇମିଡ଼ିଏଟଲି ଗଲା ପରେ ସାର୍ ହାୟର ଲେଭେଲରେ ଡିସିଜନ୍ ହେଇଯିବ, ସେଟା କମ୍ୟୁନିକେଟ୍ କରାଯିବ।
ସ୍କୁଲ ଘରଟା ସାର୍ ଯୋଉ ଭାଙ୍ଗିବା
ସ୍କୁଲ ମୁଁ ପୁନଃ କ୍ଲିୟର କରୁଛି କି ଇଏ ଯେଉଁ ଏରିଆ ଥିଲା, ସୋ ଏ ସେ ସ୍କୁଲରେ ତିନିଟା ବିଲ୍ଡିଂ ଅଛି। ଗୋଟେ ବିଲ୍ଡିଂ ଅଲରେଡ଼ି ମୋ ସ୍କୁଲରେ ଘର କମ୍ପ୍ଲିଟ୍ ହେବାକୁ ଯାଉଛି, ସେଟା ଆମେ ନିଶ୍ଚୟ କମ୍ପ୍ଲିଟ୍ କରିଦେବୁ। ମୁଁ ବି ଡିଏମ୍ଏଫ୍ରେ 10 ଲକ୍ଷ ଟଙ୍କା ଇମିଡ଼ିଏଟଲି ରିଲିଜ୍ କରିଛି। ଗୋଟେ ଜାଗା ଅଛି ଯେଉଁ ସେକେଣ୍ଡ ଫେଜ୍ରେ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ରେ ହେଇଥିଲା, ତ ସେଇଟା ବି ବିଲ୍ଡିଂ ଅଛି। और ଏଇଟା ଆଡ଼ିସନାଲ୍ କ୍ଲାସରୁମ୍ ଚାଲିଥିଲା और ଡାଇନିଂ ହଲ୍ ଥିଲା। ତ ଇଏ ପୁରା ସ୍କୁଲ ଭାଙ୍ଗିବାର ଯେଉଁ କଥା ଚାଲିଛି, ସେଟା ବିଲକୁଲ ସତ ନୁହେଁ। ତ କ୍ଲାରିଟି ଏମିତି ଅଛି କି ଯେଉଁ ଆଜବେଷ୍ଟସର ତାଙ୍କର ଚାରି ପାଞ୍ଚଟା ରୁମ୍ ଥିଲା, ଯେଉଁ ଆମେ ବ୍ୟବହାର କରିଥିଲୁ, ତ ସେଟା ପାଇଁ ସାର୍ କହିଛନ୍ତି ସେଟା ଭାଙ୍ଗି ଦିଅନ୍ତୁ। That has been decided କି ସାର୍ କହିଛନ୍ତି ଭାଙ୍ଗି ଦିଅନ୍ତୁ। ତାର କ'ଣ ପ୍ଲାନ୍ ହେବ ସେଟା ଆମକୁ ମାଗିଛନ୍ତି। ସବୁ SMC member ମୋ ପାଖରେ ଅଛନ୍ତି, ଆଲୁମିନି ପ୍ରେସିଡେଣ୍ଟ ବଗେରା ଅଛନ୍ତି। ସେ ସବୁ ତାଙ୍କର ଯେଉଁ ପିଲାମାନଙ୍କ ସହିତ ସାର୍ ବହୁତ କଥା କଲେ କି କ'ଣ ଆପଣଙ୍କୁ ଦରକାର ଅଛି। ପିଲାମାନେ ବି ବହୁତ ଫ୍ରାଙ୍କଲି ସାର୍ଙ୍କୁ କହିଦେଇଛନ୍ତି କ'ଣ କ'ଣ ଦରକାର ଅଛି। ତ ସେ ଅନୁସାରେ ମୋତେ ପ୍ରୋସିଡ଼ିଂ କରିକି ପଠାଇବା ପାଇଁ କହିଛନ୍ତି। ସେ ଅନୁସାରେ ପିଲାମାନେ କହିଛନ୍ତି, ତାଙ୍କର କହିଛନ୍ତି କି ତାଙ୍କୁ ସେଠି ଟିକେ ଯେହେତୁ ବ୍ଲଡ଼ ଷ୍ଟେନ୍ସ ଏବେ ବି ଅଛି ସେଠି କିଛି କିଛି ଜାଗାରେ, ତ ଭାଙ୍ଗିଲେ और ଯଦି ଆଡ଼ିସନାଲ୍ କ୍ଲାସ୍ ରୁମ୍ସ କିଛି ଦେଲେ, ତାଙ୍କର ପ୍ଲେ ଗ୍ରାଉଣ୍ଡ ଟିକେ ଡେଭଲପ୍ କରିଦେଲେ ତ ଭଲ ହେବ। ତାର ପ୍ରୋସିଡ଼ିଂ ହେବ, ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇବୁ, ଗଭର୍ଣ୍ଣମେଣ୍ଟ ଡିସିଜନ୍ ନେବ ତାକୁ କ'ଣ କରିବା। ଠିକ୍।
ସାର୍ ଆମକୁ ପଚାରିଲେ ଯେ ଆମର କ'ଣ ଅସୁବିଧା ଅଛି, କାହିଁକି ଆମେ ଡରୁଛୁ ଯିବା ପାଇଁ ସ୍କୁଲକୁ। ତ ଆମର ଯେଉଁ ଡେଡ଼୍ ବଡ଼ି ସବୁ ରଖାଯାଇଥିଲା, ଆମ ଯେଉଁ ଡେଡ଼୍ ବଡ଼ି ରଖାଯାଇଥିଲା ସ୍କୁଲରେ, ଆମର ସବୁ ବ୍ଲଡ଼ ଷ୍ଟେନ୍ ଲାଗିଥିଲା, ତ ଡର ଲାଗୁଥିଲା, ଆମେ ଯିବା ପାଇଁ ଡର ଲାଗୁଥିଲା। ତ ସେଥିପାଇଁ ଉନ୍ନତି କରିବା ପାଇଁ ଆଉ ଆମର ଯେଉଁ ସାଇକେଲ ଷ୍ଟାଣ୍ଡ ବି କରିବାର ଥିଲା, ଆଉ ଗରମରେ ଯେଉଁ ସବୁ ଉପରେ ଆଜବେଷ୍ଟ ଅଛି, ତ ନୂଆ ସ୍କୁଲ ଦେବା ପାଇଁ ଆମେ କହିଥିଲୁ ଅନୁରୋଧ।